ଆମେ ସମସ୍ତେ ଜାଣିଛେ ଆମ ଶରୀର ପାଇଁ ମଦ କେତେ ପରିମାଣରେ କ୍ଷତିକାରକ। ତଥାପି ଆଜି ମଣ୍ଡଳ ସ୍ତରୀୟ ଯେଉଁ ବିଜ୍ଞାନ ଏଠି ଏକ୍ଜିବିସନ୍ ହେଉଛି, ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇକିରିର ଛାତ୍ରମାନେ ଯେ ଜଣ ଆସିଛନ୍ତି ମଦକୁ ନେଇ, ସେ ଗୋଟେ ବିଜ୍ଞାନ ପ୍ରଦର୍ଶନ ଉତ୍ସବକୁ ଆଜି ଆସିଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝିବା ଏହାଦ୍ୱାରା ଆମେ କ'ଣ କ'ଣ କ୍ଷତି ହେଉଛି ଏବଂ ସେ ପିଲାମାନଙ୍କର ମତାମତ କ'ଣ। ଆପଣ କେଉଁ ସ୍କୁଲରୁ ଆସିଛନ୍ତି, କ'ଣ ତା ଉପରେ ମତାମତ ଦେବେ?
ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଇକିରିରୁ ଆସିଛୁ। ଆମର ମଦ ଖାଇବାର ପ୍ରଭାବ ବିଷୟରେ ଆମେ କ'ଣ, ମଦ ଖାଇଲେ ଆମ ଶରୀର କ'ଣ ପ୍ରଭାବ ହେଉଛି, ଆମେ ଏଥିରେ ଦେଖିବା ପାଇଁ ଆସିଛୁ। ପ୍ରକୃତରେ ଆମେ ସମସ୍ତେ ଜାଣିଛେ ଯେ ଆମେ ମଦ ପିଉ, କିନ୍ତୁ ପ୍ରକୃତରେ ମଦ ଆମ ଶରୀର ଯାଇକି ମଦ ଆମକୁ ଖାଏ। ଏଥିପାଇଁ ମଦ ଖାଇବା ଖରାପ କାମ। ମଦ ଖାଇବା ଦ୍ୱାରା ଆମ ଶରୀର ଏଇଠି ମୁଖ୍ୟ ଅଂଶ, ଏଇଠି ମଧ୍ୟ ମୁଖ୍ୟ ଅଂଶ। ମୁଖ୍ୟ ଅଂଶରୁ ଯଦି ଗୋଟିଏ ମାତ୍ର ଖରାପ, ମୁଖ୍ୟ ଅଂଶରୁ ଗୋଟିଏ ଖରାପ ହେଲେ ମଣିଷ ମୃତ୍ୟୁ ମୁଖରେ ପଡ଼ିପାରେ। ଯଦି ଆମେ ଅଧିକ ମଦ ପିଇବା, ମଦ ପ୍ରଥମେ ଆମ ପାକସ୍ଥଳୀକି ଯାଇକି ଆମ ପାକସ୍ଥଳୀକୁ ଖରାପ କରିବ। ଆଉ ମସ୍ତିଷ୍କ ଯଦି ପଡ଼ିଲା, ମସ୍ତିଷ୍କରେ ହରମୋନ୍ କ୍ଷରଣ କମ୍ ବା ବୃଦ୍ଧି ହେବ। ସ୍ମୃତି।
ଦେଖନ୍ତୁ, ସେ ବର୍ତ୍ତମାନ ବୁଝାଉଛନ୍ତି ମଦ ଖାଇଲେ ଆମର କ'ଣ କ'ଣ ଅସୁବିଧା ହେବ। ସେ ତା'ର ଡାଇଗ୍ରାମ ସବୁ କରିକି ଆଣିଛନ୍ତି, ଯକୃତ ହେଉ, ପାକସ୍ଥଳୀ, ହୃତ୍ପିଣ୍ଡ, ଫୁସଫୁସ ଏବଂ ମସ୍ତିଷ୍କ। ଆମେ ଯେଉଁ ମଦକୁ ଖାଉଛେ, ମଦ ଆମକୁ କିଭଳି ଭାବରେ ଖାଉଛି ତାହାର ଏ ଜ୍ୱଳନ୍ତ ଉଦାହରଣ ବା ଜ୍ୱଳନ୍ତ ପ୍ରମାଣ। ମଦର ବିଭିନ୍ନ ସାମଗ୍ରୀ ଗୁଡ଼ିକ ଆଣିଛନ୍ତି, କ'ଣ କ'ଣ କ୍ଷତି ହେଉଛି, କେତେ ପରିମାଣରେ ଆଲକୋହଲ ସେଇଥିରେ ଇନକ୍ଲୁଡ଼ ଅଛି, ସେ ବିଷୟରେ ସବୁଗୁଡ଼ାକ ପ୍ରଦର୍ଶନ କରାଯାଇଛି। ଏବଂ ଏଠାରେ ଲେଜର ମାଧ୍ୟମରେ ମଧ୍ୟ ପିଲାମାନେ ଦର୍ଶାଇଛନ୍ତି। ଏବଂ ଆମେ ସମସ୍ତେ ଜାଣିଛେ ମଦ ଦ୍ୱାରା କେତେ ପରିମାଣରେ ଆମ ଶରୀର କ୍ଷତି ହେଉଛି, ତାହାର ମଧ୍ୟ ସ୍କେଲିଟନ୍ ମାଧ୍ୟମରେ ସେ ପିଲାମାନେ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଯାହା ହଉ, ଧନ୍ୟବାଦ ଦେବା। ଏଇଭଳି ଭାବରେ ଯେଉଁ ଇନିସିଏଟିଭ୍ ଗୋଟେ ପ୍ରୋଗ୍ରାମ କରିଛନ୍ତି ଏଇ ମଣ୍ଡଳ ସ୍ତରୀୟରେ, ନିଶ୍ଚିତ ଭାବରେ ଏ ଆଗାମୀ ଦିନରେ ତାଙ୍କର ଉତ୍ସାହ ପ୍ରେରଣା ସାଜିବ। ଧନ୍ୟବାଦ।